ଚ୍ୟାନେଲକୁ, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ ବେସ୍ ଟ୍ୟୁଟୋରିଆଲ। ତ ଆଜି ଆମେ ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସ ପିଲାଙ୍କର ଯେଉଁ ରହିଛି ପେପର 10, ଯାହାକି ଓଡ଼ିଆ କବିତା ପ୍ରାଚୀନରୁ ଆଧୁନିକ, ସେ ତ ପେପର 10ରୁ ଆମେ ୟୁନିଟ୍ 4ର ଦେଖିବା ଯେ ମହାଯାତ୍ରା, ମଙ୍ଗଳ ଅଇଲେ ଓଷା, ବନ୍ଦର ସନ୍ଧ୍ୟା ଅନୁଚିନ୍ତା, ପ୍ରତିମା ନାୟକ। ତ ୟୁନିଟ୍ 4 ଯେଉଁ ରହିଛି ଚାରୋଟି ବିଷୟ, ଯାହାକି ଆଧୁନିକ କବିତା, ତା ଚାରୋଟି ଆଧୁନିକ କବିତାର ସମସ୍ତ ସର୍ଟ କୋଶ୍ଚିନ୍ ଦେଖିବା, ଯାହାକି ସିଲେକ୍ସନ୍ କୋଶ୍ଚିନ୍ ପରୀକ୍ଷାର ଆମର ସେମିଷ୍ଟାର ଏକ୍ଜାମ୍ ପାଇଁ, ତା ସହିତ ଆମର ଇଣ୍ଟରନାଲ୍ ପିଲାଙ୍କର ଯେଉଁ ଏକ୍ଜାମ୍ ହେଉଛି ତା ପାଇଁ। ତ ଆମେ ସେଇ ୟୁନିଟ୍ 4ର ସମସ୍ତ ଆଧୁନିକ କବିତା ଯେଉଁ ରହିଛି, ମହାଯାତ୍ରା, ମଙ୍ଗଳ ଅଇଲେ ଓଷା, ବନ୍ଦିର ସନ୍ଧ୍ୟା ଅନୁଚିନ୍ତା, ପ୍ରତିମା ନାୟକ, ସମସ୍ତ ବିଷୟରେ ଆମେ ଆଧୁନିକ କବିତାର ସର୍ଟ କୋଶ୍ଚିନ୍ ଦେଖିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଦେଖିବା ୟୁନିଟ୍ 4ର ମହାଯାତ୍ରା ଦେଖିବା, ସପ୍ତମ ସର୍ଗ, ଯାହାକୁ ଲେଖିଛନ୍ତି ଆମର ରାଧାନାଥ ରାୟ, ଅମର ସିଂଙ୍କ ଉଦ୍ବୋଧନ। ତ ସେଇ ମହାଯାତ୍ରାର ପ୍ରଥମେ ସର୍ଟ କୋଶ୍ଚିନ୍ ଦେଖିବା, ତାପରେ ଅନ୍ୟ ଅନ୍ୟ ସବୁ ତାପରେ ପରେ ଦେଖିଯିବା। ତ ପ୍ରଥମେ ସର୍ଟ କୋଶ୍ଚିନ୍ ଏଠି ରହିଛି ମହାଯାତ୍ରାରୁ 1 ନମ୍ବର କ'ଣ ନା, ମହାଯାତ୍ରା ମହାକାବ୍ୟର କବି କିଏ? କହିଛି ପ୍ରଥମରୁ, ମହାଯାତ୍ରା ମହାକାବ୍ୟର କବି ହେଉଛନ୍ତି କବିର କି ଆମର ରାଧାନାଥ ରାୟ। ନେକ୍ସଟ ଦେଇଛି, ସପ୍ତମ ସର୍ଗରେ କେଉଁ ଘଟଣା ବର୍ଣ୍ଣିତ ହୋଇଛି? ସପ୍ତମ ସର୍ଗରେ ପୃଥ୍ୱୀରାଜ ଯବନପତି ମହମ୍ମଦ ଘୋରୀଙ୍କ ମଧ୍ୟରେ ଅନୁଷ୍ଠିତ ଦ୍ୱିତୀୟ ତିରୋରୀ ଯୁଦ୍ଧର ବର୍ଣ୍ଣନା ଦିଆଯାଇଛି। ନେକ୍ସଟ ଦେଇଛି, ପୃଥ୍ୱୀରାଜ ସଂଯୁକ୍ତାଙ୍କ ସହ କେତେବେଳେ ହସ୍ତିନା ନଗରରୁ ବହିର୍ଗତ ହେଲେ? ଚାରିଦିଗରୁ ମିତ୍ର ଓ ସାମନ୍ତ ରାଜାମାନେ ଦିଲ୍ଲୀରେ ଉପସ୍ଥିତ ହୋଇଯିବା ପରେ ପୃଥ୍ୱୀରାଜ ସଂଯୁକ୍ତାଙ୍କ ସହ ହସ୍ତିନା ନଗରରୁ ବହିର୍ଗତ ହେଲେ ଓ ବନ୍ଧୁମାନଙ୍କ ସହ ଯୁଦ୍ଧ ସମ୍ପର୍କରେ ଯନ୍ତ୍ରଣା କଲେ। ନେକ୍ସଟ ଦେଇଛି, ପୃଥ୍ୱୀରାଜ ରାଜାମାନଙ୍କ କେଉଁ କଥା ଶୁଣି ଅତ୍ୟନ୍ତ ଦୁଃଖିତ ହେଲେ? ବନ୍ଧୁମାନଙ୍କ ସହ ଆଲୋଚନା ସମୟରେ କେତେଜଣ ରାଜା ଯବନ ସହିତ ସନ୍ଧି କରିବା ଶ୍ରେୟ ବୋଲି ମନ୍ତବ୍ୟ ଦେଇଥିଲେ। ଏକଥା ଶୁଣି ପୃଥ୍ୱୀରାଜ ଅତ୍ୟନ୍ତ ଦୁଃଖିତ ହେଲେ। ନେକ୍ସଟ ଦେଇଛି, ଅମର୍ଷି କିଏ? ଅମର୍ଷି ହେଉଛନ୍ତି ରାଜା ପୃଥ୍ୱୀରାଜଙ୍କ ପ୍ରଧାନ ପରାମର୍ଶଦାତା। ନେକ୍ସଟ ଦେଇଛି, କେଉଁ ପରିସ୍ଥିତିରେ ଅମରସିଂଙ୍କୁ ସେନାପତି କରାଯାଇଥିଲା? ଯେତେବେଳେ କେତେକ ରାଜା ପୃଥ୍ୱୀରାଜକୁ ଯବନଙ୍କ ସହିତ ସନ୍ଧି କରିବାକୁ ମତ ଦେଲେ, ସେଇ କଥାକୁ ଶୁଣି ଆର୍ଯ୍ୟମଣି ଅମର୍ଷି ବ୍ୟଥିତ ହୋଇ ସନ୍ଧି ପକ୍ଷପାତୀ ରାଜାମାନଙ୍କୁ ଏକ ଉତ୍ତେଜନାମୟ ଉଦ୍ବୋଧନ ଦେଲେ। ଏହାପରେ ସମସ୍ତେ ଦମ୍ଭରେ ଗର୍ଜି ଉଠି ପୃଥ୍ୱୀରାଜ ଜୟ ବୋଲି ଧ୍ୱନି ଦେଲେ ଏବଂ ଅମର୍ଷିକୁ ସେନାପତି କରିବାକୁ ପୃଥ୍ୱୀରାଜ ଚୌହାନଙ୍କୁ ବା ପୃଥ୍ୱୀରାଜକୁ ଅନୁରୋଧ କରିଥିଲେ। ନେକ୍ସଟ ଦେଇଛି ଯେ ଯବନମାନଙ୍କ ସହିତ କିଏ ହାତ ମିଳାଇଥିଲେ? ଯବନମାନଙ୍କ ସହିତ କନୌଜର ରାଜା ଜୟଚନ୍ଦ୍ର ହାତ ମିଳାଇଥିଲେ। ନେକ୍ସଟ ଦେଇଛି, ସେହି ଯୁଦ୍ଧରେ ଉଡ୍ର ରାଜା କାହା ପକ୍ଷରେ ଯୁଦ୍ଧ କରିଥିଲେ? ସେହି ଯୁଦ୍ଧରେ ଉଡ୍ର ରାଜା ଯଯାତି ଆମର ଆର୍ଯ୍ୟ ପକ୍ଷ ହୋଇ ଯୁଦ୍ଧ କରିଥିଲେ। ନେକ୍ସଟ ଦେଇଛି, ଆର୍ଯ୍ୟ ପକ୍ଷର ଯୁଦ୍ଧକାଳୀନ ମନ୍ତ୍ର କ'ଣ ଥିଲା? ଆର୍ଯ୍ୟ ପକ୍ଷର ଯୁଦ୍ଧକାଳୀନ ମନ୍ତ୍ର ଥିଲା ମନ୍ତ୍ରର ସାଧନ ଅବା ଶରୀର ପତନ, ଆର୍ଯ୍ୟ ରାଜା ସାରଧର୍ମ ପାଳ ଆର୍ଯ୍ୟବୀର। ନେକ୍ସଟ ଦେଇଛି, ଯବନ ବାହିନୀଙ୍କ ବହୁ କ୍ଷତି ହେବାରୁ ସେ କ'ଣ କଲେ? ଯବନ ବାହିନୀଙ୍କ ବହୁ କ୍ଷତି ହେବାରୁ ସେ ଯବନାଧିପତି ମହମ୍ମଦ ଘୋରୀ ପୃଥିବୀଙ୍କ ନିକଟକୁ ସନ୍ଧି ପ୍ରସ୍ତାବ ପଠାଇଲେ। ନେକ୍ସଟ ଦେଇଛି, ଯବନ ଦୂତ କିପରି ପୃଥ୍ୱୀରାଜଙ୍କ ନିକଟରେ ଉପସ୍ଥିତ ହେଲେ? ଯବନ ରାଜାଙ୍କ ସନ୍ଧିପତ୍ର ଓ ହସ୍ତରେ ଶାନ୍ତିର ପ୍ରତୀକ ସ୍ୱରୂପ ଶୁକଳ ପତାକା ଧରି ଯବନ ଦୂତ ପୃଥ୍ୱୀରାଜଙ୍କ ନିକଟରେ ଉପସ୍ଥିତ ହେଲେ। ନେକ୍ସଟ ଦେଇଛି, ଆର୍ଯ୍ୟମାନେ କେଉଁ ପଣ କରିଥିଲେ? ବିନା ଯୁଦ୍ଧେ ନ ଦେବାକ ସୂଚ୍ୟାଗ୍ର ମେଦିନୀ। ବିନା ଯୁଦ୍ଧେ ନ ଦେବାକ ସୂଚ୍ୟାଗ୍ର ମେଦିନୀ ବୋଲି ଆର୍ଯ୍ୟମାନେ ପଣ କରିଥିଲେ। ନେକ୍ସଟ ଦେଇଛି, ଆର୍ଯ୍ୟଙ୍କ ଶୋଷିତ ଧମନୀରେ ବହୁ ନାକିକି ବୋଲି କାହିଁକି ଅମର୍ଷି ଉଦ୍ବୋଧନ ଦେଇଛନ୍ତି? ସେଦିନ ପୃଥ୍ୱୀରାଜଙ୍କ ସମ୍ମୁଖରେ ବସିଥିବା କେତେକ ରାଜା ଯବନଙ୍କ ସହିତ ସନ୍ଧି କରିବାକୁ କହିବାରୁ ଅମର୍ଷି ଉଦ୍ବୋଧନ ଦେଇ ଆର୍ଯ୍ୟଙ୍କ ଶୋଣିତ ଧମନୀରେ ବହୁ ନାହିଁ କି ବୋଲି କହିଛନ୍ତି। ନେକ୍ସଟ ଦେଇଛି, ଯବନ ରାଜା ମହମ୍ମଦ ଘୋରୀଙ୍କୁ କିଏ ନିମନ୍ତ୍ରଣ କରି ଆଣିଥିଲେ ଓ କାହିଁକି? ହିନ୍ଦୁ କୁଳତିଳକ ପୃଥ୍ୱୀରାଜାଙ୍କ ସହିତ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲେ କନୌଜ ଅଧିପତି ଜୟଚନ୍ଦ୍ର। ତେଣୁ ପୃଥିବୀଙ୍କ ନିଧନ ସକାଶେ ସେ ଯବନ ରାଜା ମହମ୍ମଦ ଘୋରୀଙ୍କୁ ନିମନ୍ତ୍ରଣ କରିଥିଲେ। ଯେହେତୁ ପୃଥ୍ୱୀରାଜଙ୍କ ଶତ୍ରୁ ଥିଲେ ଜୟଚନ୍ଦ୍ର, ତେଣୁ ଶତ୍ରୁ ଶତ୍ରୁ କ'ଣ କହନ୍ତି ସଙ୍ଗତ। ତ ଯେହେତୁ ଆମର ଯବନ ରାଜା ମହମ୍ମଦ ଘୋରୀଙ୍କ ଶତ୍ରୁ ମଧ୍ୟ ଥିଲେ ପୃଥ୍ୱୀରାଜ, ତ ଜୟଚନ୍ଦ୍ର କ'ଣ କଲେ? ଯବନ ରାଜାକୁ ନିମନ୍ତ୍ରଣ କରିକି ଆଣିଥିଲେ। କାହାକୁ ପରାସ୍ତ କରିବା ପାଇଁ? ପୃଥ୍ୱୀରାଜକୁ ପରାସ୍ତ କରିବା ପାଇଁ। ନେକ୍ସଟ ଦେଇଛି, ପ୍ରଥମ ଥର ଯୁଦ୍ଧରେ କିଏ ପରାସ୍ତ ହୋଇଥିଲେ? ପ୍ରଥମ ଥର ଯୁଦ୍ଧରେ ଯବନ ବାହିନୀ ପରାସ୍ତ ହୋଇଥିଲେ। ପୃଥ୍ୱୀରାଜ ବିଜୟଲକ୍ଷ୍ମୀ ପ୍ରାପ୍ତ କରିଥିଲେ।
ବା ନେକ୍ସଟ ଦେଇଛି, ଏହି ଯୁଦ୍ଧର ନାମ କ'ଣ ଥିଲା? ଏହି ଯୁଦ୍ଧର ନାମ ଥିଲା ତିରୋରୀ ଯୁଦ୍ଧର ନାମରେ ନାମିତ ଥିଲା। ଏହି ଯୁଦ୍ଧ ତିରୋରୀ ଯୁଦ୍ଧ ନାମରେ ନାମିତ ହୋଇଥିଲା। ନେକ୍ସଟ ଦେଇଛି, ଦ୍ୱିତୀୟ ଥର ଆର୍ଯ୍ୟ ସେନାବାହିନୀ କାହିଁକି ଯୁଦ୍ଧ ପାଇଁ ଅନିଚ୍ଛା ପ୍ରକାଶ କରିଛନ୍ତି? ଦ୍ୱିତୀୟ ଥର ଯବନ ବାହିନୀଙ୍କ ବୀର କ୍ରମରେ ପୃଥ୍ୱୀରାଜଙ୍କ ସୈନ୍ୟମାନେ ଭୟତ୍ରସ୍ତ ହୋଇପଡ଼ିଛନ୍ତି। ଏଥିପାଇଁ ଆର୍ଯ୍ୟ ବାହିନୀ ଦ୍ୱିତୀୟ ଥର ଯୁଦ୍ଧରେ ଯୁଦ୍ଧ କରିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ସେମାନେ ଚାହିଁଛନ୍ତି ଯବନ ସହିତ ସନ୍ଧି। ବୀର ପକ୍ଷରେ ଭୀରୁତାର ସ୍ୱରୂପ କିପରି? ବୀର ପକ୍ଷରେ ଭୀରୁତାର ସ୍ୱରୂପ ମୃତ୍ୟୁ ସଦୃଶ। ଭୀରୁତା ଦେଖେଇବା ଅର୍ଥାତ୍ ମୃତ୍ୟୁବରଣ କରିବା। ନେକ୍ସଟ ଦେଇଛି, ଆର୍ଯ୍ୟ ଜାତି କିପରି କଳଙ୍କିତ ହେବ ବୋଲି ଅମର୍ଷି କହିଛନ୍ତି? ଅମର୍ଷି କହିଛନ୍ତି ଯେ ଏହି ଯୁଦ୍ଧରୁ ପ୍ରାଣ ଭୟରେ ଯେଉଁମାନେ ପଳାୟନ କରିଯିବେ, ସେମାନେ ସବୁଦିନ ପାଇଁ ବଞ୍ଚିବେ ନାହିଁ। ସେମାନେ ମଧ୍ୟ ଦିନେ ନା ଦିନେ ମରଣର ଶିକାର ହେବେ, କିନ୍ତୁ ସେମାନଙ୍କ ଭୀରୁତାରେ ଆର୍ଯ୍ୟ ଜାତି କଳଙ୍କିତ ହେବ। ଅମର୍ଷି କେଉଁ କଥାକୁ ଘୃଣା କରିଛନ୍ତି? ଦିଗ୍ବିଜୟୀ ଆର୍ଯ୍ୟ ସିଂହଙ୍କର ଔରସରୁ ଜନ୍ମଲାଭ କରି ଏପରି କାପୁରୁଷ ଭାବ ଦେଖିବାକୁ ଅମର୍ଷି ଘୃଣା କରିଛନ୍ତି ଯେ କାହିଁକି ସେମାନେ ସନ୍ଧି କରିବାକୁ କହୁଛନ୍ତି ଯୁଦ୍ଧ ନ କରି। ଅମର୍ଷି ପୃଥ୍ୱୀରାଜଙ୍କୁ କିପରି ବର୍ଣ୍ଣନା କରିଛନ୍ତି? ଅମର୍ଷିଙ୍କ ବର୍ଣ୍ଣନାରେ ଯବନ କାନନକୁ ଧ୍ୱଂସ କରିବା ପାଇଁ ପୃଥ୍ୱୀରାଜ ହେଉଛନ୍ତି ଦାବାନଳୀ, ଅର୍ଥାତ୍ ହେଉଛନ୍ତି ଅଗ୍ନି ସ୍ୱରୂପ। ନେକ୍ସଟ ଦେଇଛି, ଭୀରୁ ସୈନ୍ୟମାନଙ୍କୁ ଅମର୍ଷି କ'ଣ କହିଛନ୍ତି? ଭୀରୁ ସୈନ୍ୟମାନଙ୍କୁ ଅମର୍ଷି କହିଛନ୍ତି ଯେ ସେମାନେ ଯଦି ଯୁଦ୍ଧକୁ ଏତେ ଭୟ କରୁଛନ୍ତି, ତେବେ ନାରୀ ବସ୍ତ୍ରାଳୟରେ ଆତ୍ମଗୋପନ କରିବା। ଏଇଭଳି ସୈନ୍ୟମାନେ ପୁରୁଷ ହେଲେ ବି ସ୍ୱଭାବରେ ଏମାନେ ନାରୀ ପରି। ତେଣୁ କେଉଁ ବସ୍ତ୍ର ପରିଧାନ କରନ୍ତୁ? ନାରୀମାନଙ୍କ ବସ୍ତ୍ର ପରିଧାନ କରନ୍ତୁ। ଅମର୍ଷି ଭୀରୁ ସୈନ୍ୟମାନଙ୍କୁ କିପରି ପଳାୟନ କରିବାକୁ କହିଛନ୍ତି? କୁକୁର ଭୟାର୍ତ୍ତ ହୋଇ ଲାଙ୍ଗୁଳ ଜାକିରି ଯେପରି ଚାଲିଯାଏ, ସେହିପରି ଅମର୍ଷି ଭୀରୁ ସୈନ୍ୟମାନଙ୍କୁ ପଳାୟନ କରିବାକୁ କହିଛନ୍ତି। ଅମର୍ଷି ସେହି ସୈନ୍ୟମାନଙ୍କୁ କାହିଁକି ନିନ୍ଦା କରିଛନ୍ତି? ସେହି ସୈନ୍ୟମାନେ ନିଜେ ଯୁଦ୍ଧ କରି ବଞ୍ଚିବା ଅପେକ୍ଷା ଯବନ ଦ୍ୱାରରେ ହାତ ପାତିବାକୁ ଉଚିତ ଭାବୁଥିବାରୁ ଅମର୍ଷି ସେମାନଙ୍କୁ ନିନ୍ଦା କରିଛନ୍ତି। ନେକ୍ସଟ ଦେଇଛି, ଯବନ କିପରି ଏ ଦେଶକୁ ଆସିବ ବୋଲି ଅମର୍ଷି କହିଛନ୍ତି? ଆର୍ଯ୍ୟର ଦୁର୍ଭାଗ୍ୟରୁ ଯଦି ଏ ଦେଶକୁ ଯବନ ଆସେ, ତେବେ ସେ ବୀରମାନଙ୍କର ଶବ ଉପରେ ପାଦ ଦେଇ ଆସିବ ବୋଲି ଅମର୍ଷି କହିଛନ୍ତି। ଇଏ ଥିଲା ଆମର ମହାଯାତ୍ରାର ସର୍ଟ କୋଶ୍ଚିନ୍, ଯାହାକୁ ଲେଖିଛନ୍ତି ଆମର ରାଧାନାଥ ରାୟ। ନେକ୍ସଟ ଦେଖିବା ଆମେ ମଙ୍ଗଳେ ଓଇଲେ ଓଷା, ଯାହାକି ଆମର ଲେଖିଛନ୍ତି ଗଙ୍ଗାଧର ମେହେର। ତ ସାର୍, ତାର ଆମେ ସର୍ଟ କୋଶ୍ଚିନ୍ ଦେଖିବା ମଙ୍ଗଳ ଆଇଲେ ଓଷା କବିତାର। ମଙ୍ଗଳ ଓଇଲେ ଓଷା କବିତାର କବି କିଏ? ଏହା ତାଙ୍କର କେଉଁ କାବ୍ୟର ଅଂଶବିଶେଷ? ମଙ୍ଗଳ ଓଇଲେ ଓଷା କବିତାର କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଏହା ତାଙ୍କର ତପସ୍ୱିନୀ କାବ୍ୟର ଅଂଶବିଶେଷ। ତପସ୍ୱିନୀ କାବ୍ୟର କେଉଁ ସର୍ଗରେ ଉକ୍ତ କବିତା ସ୍ଥାନିତ ଏବଂ ଏହି କବିତା କେଉଁ ରାଗରେ ଲିଖିତ? ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରେ ଉକ୍ତ କବିତା ସ୍ଥାନିତ। ଏହି କବିତା ରାଗ ଚୋଖିରେ ଲିଖିତ। ନେକ୍ସଟ ଦେଇଛି, ଉଷାର ଏପରି ରାଜକୀୟ ଆଗମନ କେଉଁଠି କ'ଣ ପାଇଁ ହୋଇଛି? ଉଷାର ଏପରି ରାଜକୀୟ ଆଗମନ ବାଲ୍ମୀକି ଋଷି ଆଶ୍ରମରେ ହୋଇଛି, କାରଣ ସେଠାରେ ଅଯୋଧ୍ୟାର ରାଜରାଣୀ ସୀତା କିଏ ଆମର ସତୀ ସୀତା ମାତା ନିର୍ବାସିତ ଭାବେ ସେଠାରେ ଅବସ୍ଥାନ କରୁଥିବାରୁ ତାଙ୍କୁ ସ୍ୱାଗତ କରିବା ପାଇଁ ଉଷାର ଏପରି ଆୟୋଜନ ଥିଲା। ଉଷା କେଉଁ ଦୃଶ୍ୟ ନେଇ ଆସିଥିଲେ? ଉଷା ବିକଚ ରାଜୀବ ଦୃଶା, ବିକଶିତ ବା ପ୍ରସ୍ଫୁଟିତ ପଦ୍ମ ଫୁଲର ଦୃଷ୍ଟି ନେଇ ଆସିଥିଲେ। ନେକ୍ସଟ ଦେଇଛି, ଉଷା କି ଉପହାର କେମିତି ଆଣିଥିଲା? ଉଷା ତାର ପଲ୍ଲବ ରୂପକ କରରେ ନିହାର ରୂପକ ମୁକ୍ତା ଆଣିଥିଲେ। ନେକ୍ସଟ ଦେଇଛି, ଉଷା କ'ଣ ପାଇଁ ଆସିଥିଲେ? ଉଷା ଜାନକୀ ଦର୍ଶନର ତୃଷା ନେଇ ଆସିଥିଲେ। ଉଷା କାହାର କଣ୍ଠରେ ସୀତାଙ୍କୁ ରାତି ପାହିବାର ସୂଚନା ଦେଇଥିଲେ? ଉଷା କଳକଣ୍ଠ ଅର୍ଥାତ୍ କୋଇଲି କଣ୍ଠରେ ସୀତାଙ୍କୁ ରାତି ପାହିବାର ସୂଚନା ଦେଲେ। ଉଷା କ'ଣ ପରିଧାନ କରିଥିଲେ? ଉଷା ଅରୁଣ କଷାୟ ବସ୍ତ୍ର ପରିଧାନ କରିଥିଲେ। ନେକ୍ସଟ ଦେଇଛି, ଉଷା ନିର୍ଦ୍ଦେଶରେ କେଉଁମାନେ କ'ଣ କାର୍ଯ୍ୟ କରୁଥିଲେ? ଉଷା ନିର୍ଦ୍ଦେଶରେ ସମୀର ସଙ୍ଗୀତ ଗାନ, ଭ୍ରମଣ ବୀଣା ବାଦନ, ସୁରଭି ନର୍ତ୍ତନ କରୁଥିଲେ। କିଏ ଭାଟ ହୋଇ ସ୍ତବପାଠ କଲା? କୁମ୍ଭାଟୁଆ ଭାଟ ହୋଇ ସ୍ତବପାଠ କଲା। କଳିଙ୍ଗ ବା କଜଳପାତି କେଉଁ ଭାବରେ ଆସି ସୀତାଙ୍କୁ କ'ଣ କହିଲା? କଳିଙ୍ଗ ବା କଜଳପାତି ପାଟ ମାଗଧ ଭାବରେ ଆସି ଲଳିତ ମଧୁର କଣ୍ଠରେ ସୀତାଙ୍କୁ ରାତି ପାହିବାର ସୂଚନା ଦେଲା। ମୁନି ମୁଖର ବେଦସ୍ୱନ କିପରି ଉର୍ଦ୍ଧ୍ୱକୁ ଗତି କଲା? ମୁନି ମୁଖର ବେଦସ୍ୱନ ପ୍ରଥମେ ଶ୍ୟାମ ବନକୁ ନିଦାରିତ କରି ତତ୍ପରେ ଓଙ୍କାର ଧ୍ୱନି ଗଗନ ଭେଦି ଉଠିଲା, ତା ବୈକୁଣ୍ଠ ଅନନ୍ତର ଶ୍ରୁତିକୁ ମଧ୍ୟ ତୃପ୍ତି କଲା। ନେକ୍ସଟ ଦେଇଛି, ବେଦସ୍ୱନର ପ୍ରଭାବରେ କ'ଣ ଘଟିଲା? ବେଦସ୍ୱନର ପ୍ରଭାବରେ ବେଳକୁ ବେଳ ବନଭୂମି ଉଜ୍ଜଳ ହୋଇଉଠିଲା। ସତେ ଅବା ଯେପରି ମନ୍ତ୍ର ବଳରେ ବନଭୂମି ବଳ ବଢ଼ି ଆସିଲା।
ଅନୁକମ୍ପା କିଏ? ଅନୁକମ୍ପା ବାଲ୍ମୀକି ଆଶ୍ରମରେ ଜଣେ ବୃଦ୍ଧା ବ୍ରହ୍ମଚାରିଣୀ। ନେକ୍ସଟ ଦେଇଛି, ଅନୁକମ୍ପା ବୈଦେହୀଙ୍କ ପାଖରେ ବସି କ'ଣ କହିଲେ? ଅନୁକମ୍ପା ବୈଦେହୀଙ୍କ ପାଖରେ ବସି କହିଲେ, ଉଠ ବୈଦେହୀ, ସୁକୁମାରୀ ଦେହି ଉଷା ଆସିଛି ତୁମକୁ ଦର୍ଶନ କରିବା ପାଇଁ। ବିଧି ଅନୁଯାୟୀ ତାକୁ ଦର୍ଶନ କରି ତୁଷ୍ଟ କର। ତମସା ତଟିନୀ ମଧ୍ୟେ ଅପେକ୍ଷା କରିଛି ତୁମକୁ ତରେ କୋଳ କରି ସୁଖ ଲାଭ କରିବା ପାଇଁ। ତମସା ନଦୀକୁ ଗାଧୋଇ ଯିବା ପାଇଁ ସେ କଥା କହିଛନ୍ତି। ତମସା ଅପେକ୍ଷା କରିଛି ତୁମକୁ କୋଳରେ ଧରି ସୁଖ ଲାଭ କରିବା ପାଇଁ, ସେଇ କଥା କହିଛନ୍ତି। ନେକ୍ସଟ ଦେଇଛି, ସୀତା କିପରି ରାମଚନ୍ଦ୍ରଙ୍କ ବୀରମୂର୍ତ୍ତି ସନ୍ଦର୍ଶନ କଲେ? ପଦ୍ମିନୀ ହୃଦୟରେ ଶିଶିର ବିନ୍ଦୁରେ ସୂର୍ଯ୍ୟରଶ୍ମି ପଡ଼ି ପ୍ରତିବିମ୍ବିତ ହେବାରୁ ରାମଚନ୍ଦ୍ରଙ୍କର ବୀରମୂର୍ତ୍ତି ପରି ମନେ ହେଲା। ତେଣୁ ଶିଶିର ବିନ୍ଦୁରେ ସତୀ ରାମଙ୍କ ବୀରମୂର୍ତ୍ତି ସନ୍ଦର୍ଶନ କଲେ। ନେକ୍ସଟ ଦେଇଛି, ଆଶ୍ରମ ଧାତ୍ରୀ କିଏ? ତମସା ନଦୀ ଆଶ୍ରମର ଧାତ୍ରୀ। ତମସା ସୀତାଙ୍କୁ କିପରି ଅପେକ୍ଷା କରିଥିଲା? ପ୍ରାଙ୍ଗଣରେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚନ କରି ପ୍ରଭାତୀ ତାରାକୁ ମଙ୍ଗଳ ପ୍ରଦୀପ ପରି ଜାଳି ମୁହୁର୍ମୁହୁ ମୀନ ନୟନରେ ଉତ୍କଣ୍ଠିତ ତମସା ସତୀ ସୀତାଙ୍କର ଶୁଭ ଆଗମନକୁ ଅପେକ୍ଷା କରିଥିଲା। ନେକ୍ସଟ ଦେଇଛି, ତମସା ସୀତାଙ୍କୁ କିପରି ଆଲିଙ୍ଗନ କଲା? ତମସା ସୀତାଙ୍କୁ ତରଙ୍ଗ କରରେ ଆଲିଙ୍ଗନ କଲା। ନେକ୍ସଟ ଦେଇଛି, ଅମୃତ ସ୍ୱରରେ ତମସା କ'ଣ କହିଲା? ଅମୃତ ସ୍ୱରରେ ତମସା କହିଲା, ମା ଲୋ, ମୋର ଆଶା କେବେ ନଥିଲା ଅଯୋଧ୍ୟା ରାଜଲକ୍ଷ୍ମୀଙ୍କ ହୃଦହାର ମୋ ଅଙ୍କରେ ବିହାର କରିବେ ବୋଲି। ନେକ୍ସଟ ଦେଇଛି, ତମସା ନିଜକୁ କାହିଁକି ଭାଗ୍ୟବତୀ ବୋଲି ଭାବିଛନ୍ତି? ଅଯୋଧ୍ୟା କୁଳବଧୂ ସତୀ ସୀତାଙ୍କୁ କୋଳରେ କୋଳ କରିବାର ସୁଯୋଗ ଲାଭ କରିଥିବାରୁ ତମସା ନିଜକୁ ଭାଗ୍ୟବତୀ ବୋଲି ମନେ କରିଛି। ତମସା ଭାଗ୍ୟବତୀ ପ୍ରଶଂସା କାହିଁକି ପାଇବେ? ସୀତାଙ୍କ ଅଙ୍ଗସ୍ପର୍ଶ ବା କୋଳ କରିବାର ସୌଭାଗ୍ୟ ଅର୍ଜନ କରିଥିବାରୁ ତମସା ଭାଗ୍ୟବତୀର ପ୍ରଶଂସା ପାଇବେ। ତ ଇଏ ଥିଲା ଆମର ମଙ୍ଗଳ ଅଇଲେ ଓଷା ସର୍ଟ କୋଶ୍ଚିନ୍। ଆମେ ନେକ୍ସଟ ଦେଖିବା ବନ୍ଦିର ସନ୍ଧ୍ୟା ଅନୁଚିନ୍ତା, ଯାହାକି ଆମର ଲେଖିଛନ୍ତି ଗୋପବନ୍ଧୁ ଦାସ। ତ ଆମର ବନ୍ଦିର ସନ୍ଧ୍ୟା ଅନୁଚିନ୍ତା ପ୍ରଥମ କ୍ୱେଶ୍ଚିନ୍ ଆମେ ଦେଖିବା। ବନ୍ଦିର ସନ୍ଧ୍ୟା ଅନୁଚିନ୍ତା କବିତାର କବି କିଏ ଓ ଏହା ତାଙ୍କର କେଉଁ ସଂକଳନରୁ ଗୃହୀତ? ବନ୍ଦିର ସନ୍ଧ୍ୟା ଅନୁଚିନ୍ତା କବିତାର କବି ହେଉଛନ୍ତି ଗୋପବନ୍ଧୁ ଦାସ ଓ ଏହା ତାଙ୍କର କାରା କବିତା ସଂକଳନରୁ ଗୃହୀତ। କେଉଁ ପୃଷ୍ଠଭୂମିରେ ଏହି କବିତା ରଚିତ ହୋଇଥିଲା? ଅସହଯୋଗ ଆନ୍ଦୋଳନର ପୃଷ୍ଠଭୂମିରେ ଏହି କବିତା ରଚିତ ହୋଇଥିଲା। କବି ହାଜିରାବାଗ ଜେଲରେ ଥିଲାବେଳେ ଏହି କବିତା ସେ ଲେଖିଥିଲେ, ଯାହାକି କାରା କବିତା। ନେକ୍ସଟ ହେଇଛି, ମନୁଷ୍ୟର ପରମ କାବ୍ୟ କ'ଣ? ସତ୍ୟ ଓ ସ୍ୱାଧୀନତା ମନୁଷ୍ୟର ପରମ କାବ୍ୟ। ଏଥିପାଇଁ ସଂଗ୍ରାମ କରି ଯିଏ କାରାବରଣ କରେ, ତାଠାରୁ ପୁଣ୍ୟ ଆଉ ଜଗତରେ ନାହିଁ। ନେକ୍ସଟ ହେଇଛି, ଜୀବନର ପୁଣ୍ୟତମ ମୁହୂର୍ତ୍ତ କେତେବେଳେ? ଜୀବନର ପୁଣ୍ୟତମ ମୁହୂର୍ତ୍ତ ହେଉଛି ସତ୍ୟ ସ୍ୱାଧୀନତା ପାଇଁ ଲଢ଼େଇ କରିବାର ବେଳ। ନେକ୍ସଟ ଦେଇଛି, ସକ୍ରେଟିସ୍ କିଏ? ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? ସକ୍ରେଟିସ୍ ହେଉଛନ୍ତି ଜଣେ ମହାଯୋଗୀ ତତ୍ତ୍ୱଦର୍ଶୀ ଦାର୍ଶନିକ। ସେ ପଶ୍ଚିମ ଭୂଭାଗରେ ଗ୍ରୀସ୍ ଦେଶରେ ଜନ୍ମଗ୍ରହଣ କରିଥିଲେ। ସକ୍ରେଟିସ୍ କେଉଁ ତତ୍ତ୍ୱ ଲୋକ ସମାଜରେ ପ୍ରଚାର କରିଥିଲେ? ସକ୍ରେଟିସ୍ ଆତ୍ମାର ଅମର ତତ୍ତ୍ୱ ଲୋକ ସମାଜରେ ପ୍ରଚାର କରିଥିଲେ। ଦେଇଛି, ସକ୍ରେଟିସ୍କୁ କାହିଁକି ଓ କିପରି ଦଣ୍ଡ ମିଳିଥିଲା? ସକ୍ରେଟିସ୍ ଥିଲେ ନିର୍ଭୀକ ଓ ସତ୍ୟସିଦ୍ଧ। ଏଥିପାଇଁ ତାଙ୍କୁ ପାଷାଣ୍ଡ ଶାସନ ଭୋଗ କରିବାକୁ ପଡ଼ିଥିଲା। ଶାସକର ଏକଛତ୍ରଗାମୀ ମନୋଭୋଗୀ ତାଙ୍କୁ ବିଷପାନ ପୂର୍ବକ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲା। ଯେହେତୁ ସେ ସତ୍ୟ କହୁଥିଲେ ସବୁବେଳେ, ତେଣୁ ଶେଷରେ ତାଙ୍କୁ ବିଷ ପିଇବାକୁ ପଡ଼ିଥିଲା। ସକ୍ରେଟିସ୍କୁ କିଏ ପ୍ରକାର ଆଦେଶ ହୋଇଥିଲା? ସକ୍ରେଟିସ୍କୁ ଆଦେଶ ହୋଇଥିଲା, ସୂର୍ଯ୍ୟାସ୍ତ କାଳରେ ସକ୍ରେଟିସ୍ ବିଷପାତ୍ର ପାନ କରି ପ୍ରାଣ ବିସର୍ଜନ କରିବେ। ସକ୍ରେଟିସ୍ଙ୍କ ଶିଷ୍ୟମାନେ ତାଙ୍କୁ କ'ଣ କହିଥିଲେ? ସକ୍ରେଟିସ୍ ଶିଷ୍ୟମାନେ ତାଙ୍କୁ କହିଥିଲେ, ଏବେ ମଧ୍ୟ ସୂର୍ଯ୍ୟ ଅସ୍ତମିତ ହୋଇନାହିଁ, କାଳ ଆସିନାହିଁ, ଆଉ ମୁହୂର୍ତ୍ତେ ଅପେକ୍ଷା କରିବାକୁ ସେମାନେ ପ୍ରବର୍ତ୍ତାଇଥିଲେ ବା ପ୍ରବର୍ତ୍ତାଇଥିଲେ। ତାଙ୍କୁ କହିଥିଲେ ଆଉ ମୁହୂର୍ତ୍ତେ ଅପେକ୍ଷା କରିବା ପାଇଁ। ନେକ୍ସଟ ଦେଇଛି, ମୃତ୍ୟୁରେ ବି କିପରି ସକ୍ରେଟିସ୍ ଅମର ଜୀବନକୁ ଦେଖିପାରୁଥିଲେ? ସକ୍ରେଟିସ୍ ଜୀବନରେ ଭୟ ପଳାୟନ କ'ଣ ଜାଣିନଥିଲେ। ସେଥିପାଇଁ ସେ ମୃତ୍ୟୁରେ ବି ଅମର ଜୀବନକୁ ଦେଖିପାରୁଥିଲେ। କାରଣ ତାଙ୍କୁ କୁହାଯାଇଥିଲା, ଆଦେଶ ଦିଆଯାଇଥିଲା ଯେ ବିଷପାନ କରିବା ପାଇଁ, ତଥାପି ସେ ପଳାୟନ କ'ଣ ଜାଣିନଥିଲେ। ତେଣୁ ସେ ମୃତ୍ୟୁରେ ବି ଦେଖୁଥିଲେ କ'ଣ ନା ଅମର ଜୀବନକୁ। ସୂର୍ଯ୍ୟ କେଉଁ ଦୃଶ୍ୟ ପ୍ରତ୍ୟକ୍ଷ କରିଛନ୍ତି ବୋଲି କବି କହିଛନ୍ତି? ଶାସକର ଛଳନା ପ୍ରତାରଣାରେ କାହାଣୀକୁ ସୂର୍ଯ୍ୟ ପ୍ରତ୍ୟକ୍ଷ କରିଛନ୍ତି ବୋଲି କବି କହିଛନ୍ତି, ଦେଖିଛନ୍ତି ପ୍ରତ୍ୟକ୍ଷରେ। ଶାସକ କିପରି ନିଜର ବଡ଼ପଣ ସାବ୍ୟସ୍ତ କରେ? ଶାସକ ସୁଶାସନ ପ୍ରଦାନ କରିବାର ଯାବତୀୟ ପ୍ରତିଶ୍ରୁତି ଦେଇ କରେ ନାହିଁ। ସତ୍ୟ ସ୍ୱାଧୀନତାର ଶିରରେ ପ୍ରହାର କରି ଶାସନ ନିଜର ବଡ଼ପଣ ସାବ୍ୟସ୍ତ କରେ। ସୂର୍ଯ୍ୟ କେଉଁ କେଉଁ ଦୃଶ୍ୟ ଦେଖିଛନ୍ତି? କେତେକ କାରାଗାରରେ କେତେ କେତେ ସାଧୁଙ୍କୁ ନିର୍ଯାତନା ଦିଆଯାଇଛି, କେତେକ ବୀରପୁରୁଷମାନଙ୍କୁ ହତ୍ୟା କରାଯାଇଛି, କେତେକ କୂଟପଟ ସମର୍ଥନରେ ସରଳ ହୃଦୟକୁ ଖଣ୍ଡ ଖଣ୍ଡ କରାଯାଇଛି, କେତେ ଦେବଦୂତ ଅମାନୁଷ ଦଣ୍ଡ ଭୋଗ କରୁଛନ୍ତି, ଆଉ ମଣିଷ ସଭ୍ୟତା ମୁହଁରେ ଯେଉଁ ସବୁ କାଳିମା ବୋଳାଯାଇଛି, ତାହା ସୂର୍ଯ୍ୟ ଦେଖିଛନ୍ତି। ଶେଷରେ କାହାର ବିଜୟ ଘଟିଛି? ଶାସନ କାଳ ଶାସକ ସକଳ ନିର୍ଯାତନା, ତାଡ଼ନା, ଶୋଷଣ, କଷଣ, ନିପୀଡ଼ନ ସତ୍ତ୍ୱେ ପରିଶେଷରେ ସତ୍ୟ ସ୍ୱାଧୀନତା ପାଇଁ ଚାଲିଥିବା ସଂଗ୍ରାମର ବିଜୟ ଘଟିଛି। ପରିଶେଷରେ ରାଜଶକ୍ତି କେଉଁ ଅବସ୍ଥା ଲାଭ କରିଛି? ପରିଶେଷରେ ରାଜଶକ୍ତି କାଳଗ୍ରାସରେ ବିଲୀନ ହୋଇଯାଇଛି ଏବଂ ଇତିହାସ ପୃଷ୍ଠାରେ କେବଳ ଅପଯଶ ହିଁ ଲାଭ କରିଛି। ଆଉ ସେ ରାଜ୍ୟ ଶାସନ ନାହିଁ, ଯାହାକି କାଳରେ ବିଲୀନ ହୋଇଯାଇଛି। ସତ୍ୟର ପରିଣତି କ'ଣ? ଅଗ୍ନିରେ ଶୁଦ୍ଧ ସୁବର୍ଣ୍ଣ ଉକୁଟି ଉଠିଲା ପରି ଅତ୍ୟାଚାର ଭିତରେ ସତ୍ୟ ଭାସ୍ୱର ହୋଇଉଠେ। ସତ୍ୟର କଣ୍ଠକୁ ଚାପି ଦେଇ ହୁଏ ନାହିଁ, କାହାକୁ ଲୋପ କରି ହୁଏ ନାହିଁ। ସ୍ୱାଧୀନତାର ଜନ୍ମଗତ ପିପାସାକୁ ଲୋପ କରି ହୁଏ ନାହିଁ। ଏଥିପାଇଁ କେତେକ ମନୀଷୀ ପ୍ରାଣବଳି ଦେଇଛନ୍ତି। ସେମାନେ ଆଜି କାଳବକ୍ଷରେ ଅମର। ଯେଉଁମାନେ ପ୍ରାଣବଳି ଦେଇଛନ୍ତି, ସେମାନେ ସବୁବେଳେ ଅମର। ଏହି କବିତାରେ ପଶ୍ଚିମ ଭୂଭାଗ ବୋଲି କେଉଁ ଦେଶକୁ କୁହାଯାଇଛି? ଏହି କବିତାରେ ପଶ୍ଚିମ ଭୂଭାଗ ବୋଲି ୟୁରୋପର ବିଖ୍ୟାତ ଏଥେନ୍ସ ନଗରୀକୁ କୁହାଯାଇଛି। ନେକ୍ସଟ ଦେଇଛି, କବି ସକ୍ରେଟିସକୁ ମହାଯୋଗୀ ବୋଲି କାହିଁକି କହିଛନ୍ତି? ଯିଏ ଯୋଗ ସାଧନା କରେ, ତାକୁ ଯୋଗୀ କୁହାଯାଏ। ଏହାର ଉର୍ଦ୍ଧ୍ୱ ସ୍ତରକୁ ଯିଏ ଗତି କରେ, ସେ ହେଉଛନ୍ତି ମହାଯୋଗୀ। ସକ୍ରେଟିସ୍ ଜୀବନକୁ ତୁଚ୍ଛ କରି ସତ୍ୟ, ଶାନ୍ତି, ନ୍ୟାୟର ପ୍ରତିଷ୍ଠା ପାଇଁ ଏକ ନିଷ୍ଠ ସାଧନା ଆରମ୍ଭ କରିଥିବାରୁ କବି ସକ୍ରେଟିସକୁ ମହାଯୋଗୀ ବୋଲି କହିଛନ୍ତି। ଯିଏ ସତ୍ୟ ପାଇଁ ନିଜ ଜୀବନକୁ ତ୍ୟାଗ କରିଦେଇଛନ୍ତି, ସିଏ ହେଉଛନ୍ତି ମହାଯୋଗୀ। ତ ଇଏ ଆମର ଗଲା ବନ୍ଦୀର ସନ୍ଧ୍ୟା ଅନୁଚିନ୍ତା। ନେକ୍ସଟ ଆମେ ଦେଖିବା ପ୍ରତିମା ନାୟକ, ଯାହାକୁ ଲେଖିଛନ୍ତି ଆମର ସଚିଦାନନ୍ଦ ରାଉତରାୟ। ତ ସେଇ ପ୍ରତିମା ନାୟକର ଆମେ ସର୍ଟ କ୍ୱେଶ୍ଚିନ୍ ଦେଖିବା। ପ୍ରତିମା ନାୟକ କବିତାର କବି କିଏ ଓ ସେ କେଉଁ ଗୋଷ୍ଠୀର ସମକାଳୀନ ଥିଲେ? ପ୍ରତିମା ନାୟକ କବିତାର କବି ହେଉଛନ୍ତି ସଚିଦାନନ୍ଦ ରାଉତରାୟ। ସେ ସବୁଜ ଓ ପ୍ରଗତିବାଦୀ ଗୋଷ୍ଠୀର ସମକାଳୀନ କବି ଥିଲେ। ନେକ୍ସଟ ଦେଇଛି, 2 ନମ୍ବର ଦେଇଛି, ସଚିଦାନନ୍ଦ ରାଉତରାୟଙ୍କ ଦୁଇ ଗୋଟି କବିତା ସଂକଳନ ନାମ ଉଲ୍ଲେଖ କର। ସଚିଦାନନ୍ଦ ରାଉତରାୟଙ୍କ ଦୁଇ ଗୋଟି କବିତା ସଂକଳନ ନାମ ହେଉଛି ପଲ୍ଲୀଶ୍ରୀ, ପାଣ୍ଡୁଲିପି, ପାଥେୟ। ନେକ୍ସଟ ଦେଇଛି, ଆକାଶରେ ଫିକା ଜହ୍ନ କିପରି ଦେଖାଯାଇଛି? ଆକାଶରେ ଫିକା ଜହ୍ନ ସାବୁନର ଫେଣ ପରି ସଫା ଦେଖାଯାଉଛି। ନେକ୍ସଟ ଦେଇଛି, ଦୂର ଯନ୍ତ୍ରଶାଳରେ କ'ଣ ହେଉଛି? ଦୂର ଯନ୍ତ୍ରଶାଳରେ ଚିମ୍ନିରୁ ଧୂଆଁ ବାହାରୁଛି। ନେକ୍ସଟ ଦେଇଛି, ପ୍ରତିମା ନାୟକ ମୁହଁ କିପରି? ପ୍ରତିମା ନାୟକର ମୁହଁରେ ଥିଲା ବ୍ରଣ ଓ ଏହା ତା ମୁହଁକୁ ମଳିନ କରିଥିଲା। ନେକ୍ସଟ ଦେଇଛି, ପ୍ରତିମା ନାୟକ ଦେହକୁ କ'ଣ ଢାଙ୍କିଥିଲା? ପ୍ରତିମା ନାୟକର ଦେହକୁ ଖାକିର ପୋଷାକ ଢାଙ୍କିଥିଲା। ନେକ୍ସଟ ଦେଇଛି, ପ୍ରତିମା ନାୟକକୁ ଦେଖି କବି କିପରି ସମ୍ଭାଷଣ କରିଛନ୍ତି? ପ୍ରତିମା ନାୟକକୁ ଦେଖି କବି ଭଲ ଅଛ ବୋଲି କହି ସମ୍ଭାଷଣ କରିଛନ୍ତି। ନେକ୍ସଟ ଦେଇଛି, ଲାସ୍କଟା ଘରେ କ'ଣ ଥିଲା? ଲାସ୍କଟା ଘରେ ଗୋଟିଏ ହାରିକେନ୍ ଜଳୁଥିଲା। ନେକ୍ସଟ ଦେଇଛି, କେତେବେଳେ ପ୍ରତିମା ନାୟକର ବାହାଘର ଭାଙ୍ଗିଗଲା? ପ୍ରତିମା ନାୟକ ଦର୍ଶନରେ ଏମ୍ ଏ ପଢ଼ୁଥିବା ବେଳେ, ପ୍ରତିମା ନାୟକ ଦର୍ଶନରେ ଏମ୍ ଏ ପଢ଼ୁଥିବା ବେଳେ ତାର ବାହାଘର ଭାଙ୍ଗିଗଲା। ପ୍ରତିମା ନାୟକର ପାଠପଢ଼ା ବନ୍ଦ ହେଲା କାହିଁକି? ପିତୃହାନି, ଗୃହଭେଦ, ଋଣଭାର ବୃଦ୍ଧି ହେତୁ ପ୍ରତିମା ନାୟକର ପାଠପଢ଼ା ବନ୍ଦ ହେଲା। ନେକ୍ସଟ ଦେଇଛି, ଏବେ ପ୍ରତିମା ନାୟକ କ'ଣ କରୁଛି? ଏବେ ପ୍ରତିମା ନାୟକ ଯୋଗାଣ ବିଭାଗ ବା ସପ୍ଲାଇରେ ଚାକିରି କରୁଛି। ନେକ୍ସଟ ଦେଇଛି, ପ୍ରତିମା ନାୟକ ଆଖିରେ କବି କ'ଣ ଦେଖିଛନ୍ତି? ପ୍ରତିମା ନାୟକ ଆଖିରେ କବି ରାତିର ଇଶାରା ଦେଖିଛନ୍ତି। ତ ଇଏ ଥିଲା ଆମର ୟୁନିଟ୍ 4 ପେପର 10ର ଚାରୋଟି ଯେଉଁ ଆଧୁନିକ କବିତା ରହିଲା, ତାର ସମସ୍ତ ସର୍ଟ କୋଶ୍ଚିନ୍, ଯାହାକି ସିଲେକ୍ସନ୍ କୋଶ୍ଚିନ୍ ପରୀକ୍ଷାରେ ପଡ଼ିପାରେ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ଯେଉଁ ୟୁନିଟ୍ର ସର୍ଟ କୋଶ୍ଚିନ୍ କି ଲଙ୍ଗ କୋଶ୍ଚିନ୍ ଆବଶ୍ୟକତା ରହିଛି, ପିଲାମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଜିର ଭିଡ଼ିଓ ରଖୁଛି, ନମସ୍କାର।